ଗିରଫ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜାମିନ ଖାରଜ ପରେ ଗିରଫ କଲା ପୋଲିସ। ଚିଲିକା ନଗର ବିଜେପି ସଭାପତିଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ। ସେ ପଞ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାରେ ଡିଲ୍ ବେଳେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, 2 ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ଏସ୍ଟିଏଫ୍। ହାଇକୋର୍ଟର ଦୁଇ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଦାୟିତ୍ୱ ନେଲେ ଜଷ୍ଟିସ୍ ଯଶୱନ୍ତ ସିଂ ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 14କୁ ବୃଦ୍ଧି। ପର୍ଯ୍ୟଟକଙ୍କୁ ନନ୍ଦନକାନନର ଦଶହରା ଭେଟି। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିଲା ଟୟ ଟ୍ରେନ୍। ପ୍ରତି ଟ୍ରିପ୍ରେ ବସିପାରିବେ 72 ଯାତ୍ରୀ। ଉଦ୍ଘାଟନ କଲେ ବିଭାଗୀୟ ମନ୍ତ୍ରୀ। ରୋପୱେର ବି ହେଲା ଶିଳାନ୍ୟାସ। କଟକବାସୀଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି ଅବ୍ୟବସ୍ଥିତ ରାସ୍ତାଘାଟ ସହ ଜାଇକା ପ୍ରକଳ୍ପ। ଦଶହରା ପୂର୍ବରୁ ରାସ୍ତା ମରାମତି ନେଇ ଉଠିଲାଣି ପ୍ରଶ୍ନ। ଏପଟେ କଟକବାସୀ କହିଲେଣି କଟକ ଛାଡୁ ଜାଇକା। ସିଏମ୍ସିର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ନହେଲେ ବି ପୂଜା ଆଗରୁ ଅନେକ କାମ ସରିଯିବ। ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲକୁ ଆଉ ଏକ ସଫଳତା। କରୋନାରୁ ସୁସ୍ଥ ହେଲେ ବର୍ଷକର ଶିଶୁ। 8 ଦିନ ଭେଣ୍ଟିଲେଟରରେ ରହିବା ପରେ ହସ୍ପିଟାଲରୁ ହେଲେ ଡିସଚାର୍ଜ। ପୁଅକୁ ନୂଆ ଜୀବନ ମିଳିଥିବାରୁ ସମ୍ ହସ୍ପିଟାଲର ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଲେ ପରିବାର ଲୋକେ। ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ବିନା ସାଜସଜାରେ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ନିରାଡମ୍ବର ଭାବେ ମାଙ୍କୁ ଆବାହନ କରିବ ଡିଷ୍ଟ୍ରିକ୍ଟ ଓନର୍ସ ଆସୋସିଏସନ। ମୂର୍ତ୍ତି ନିର୍ମାଣରେ ଦିନ ରାତି ଏକ କରିଦେଇଛନ୍ତି କାରିଗର। ଘରେ ଘରେ ସଚେତନତା ବାର୍ତ୍ତା ସହ ବଣ୍ଟାଯିବ ମାସ୍କ।